ପ୍ରାଚୁର୍ଯ୍ୟ ଭରା ସୁନ୍ଦରଗଡ଼ ଜିଲ୍ଲା। ସାରା ଦେଶକୁ ଉତ୍କୃଷ୍ଟ ମାନର କୋଇଲା ଯୋଗାଉଥିବା ଏହି ଜିଲ୍ଲାର ହେମଗିରି ବ୍ଲକର କିଛି ଲୋକଙ୍କ ଦୁର୍ଦ୍ଦଶା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ବ୍ଲକରେ ଏଭଳି କିଛି ଗାଁ ଅଛି ଯେଉଁଠିକି ରାସ୍ତା ନଥିବା ବେଳେ ଆଜି ପର୍ଯ୍ୟନ୍ତ ବିଜୁଳି କ'ଣ ଲୋକେ ଦେଖିନାହାନ୍ତି। ଏଭଳି ଏକ ଗାଁ ତୁମ୍ବିଖୋଲର ଦୁର୍ଦ୍ଦଶାକୁ ନେଇ ଏ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ବହୁ ନାମୀଦାମୀ କମ୍ପାନୀର ରହିଛି ଅନେକ ଗୁଡ଼ାଏ କୋଇଲା ଖଣି। ଏହି ଅଞ୍ଚଳ ରାଜ୍ୟକୁ ଦେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ହେଲେ ଆଜି ବି ଏହି ଅଞ୍ଚଳର ଅନେକ ଗ୍ରାମବାସୀ ବିକାଶ କ'ଣ ଜାଣିନାହାନ୍ତି। ହେମଗିରି ବ୍ଲକର ସବୁ କୋଇଲା ଖଣି ଘେରି ରହିଥିବା ଏକ ଗାଁ ତୁମ୍ବିଖୋଲ, ଯାହାର ନିକଟସ୍ଥ ରାଜସ୍ୱ ଗାଁ ହେଉଛି ତିଉରୁଆ। କେବଳ ରାସ୍ତା ନୁହେଁ, ପାଣି, ବିଜୁଳି, ମୋବାଇଲ ନେଟୱାର୍କ କ'ଣ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି ଏଠିକାର ଲୋକେ। ରାତି ହୋଇଗଲେ ସବୁଆଡ଼ ଅନ୍ଧାର। ରାସ୍ତା କଥା ନ କହିବା ଭଲ, କଚା ରାସ୍ତା ବି ଦେଖିନାହାନ୍ତି ଏଠାକାର ଲୋକେ। ପାହାଡ଼ ଭଳି ବଡ଼ ବଡ଼ ପଥର ଦେଇ ଯିବାକୁ ହୁଏ ଏହି ଗାଁକୁ। ଏପରି ସ୍ଥଳେ ମେଡିକାଲ କାମ ପଡ଼ିଲେ କଥା ସରିଯାଏ। ଖଟରେ ବୁହା ହୋଇ 4-5 କିଲୋମିଟର ବାଟ ଗଲେ ଯାଇ ମିଳେ କୌଣସି ସୁବିଧା।
हम लोग के गांव में नेटवर्क नहीं होने से हम लोग को कोई भी मुसीबत में कहीं से हम लोग कांटेक्ट नहीं कर पाते हैं। लास्ट ईयर बीएसएनएल ऑफिस से दो व्यक्ति आए थे और बोल के गए थे कि हम लोग यहाँ पर नेटवर्क गड़ेंगे, ये 6 महीना में तैयार हो जाएगा बोले। फिर भी वो लोग दोबारा और वापस नहीं आया।
ଏଖେନ୍ ଯାକ କ'ଣ ସୁବିଧା ହେଇନି ପାରିଲା। ଭୋଟ ଟାଇମ୍ଟା ପହଞ୍ଚିଲା ନି, ଏସବୁଟା ଆମେ ତୁମ ପାଇଁ ସୁଧାରି ପକେଇଦେମୁ କହିକରି ଆଶା ଦେଲେ। ଆମେ ଆଶା ଦେଖି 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 ବର୍ତ୍ତମାନ ସୁଦ୍ଧା ବିଫଳରେ ଅଛୁ। ଅତଏବ ଏପରି କାହିଁକି ଠକୁଛନ୍ତି?
ଆମର ଏଇଟା ସୁମରା ପଞ୍ଚାୟତ, ହେମଗିରି ବ୍ଲକ। ତ ଏମସିଏଲ୍ଟା ଆମର ସୁମରା ପଞ୍ଚାୟତରେ ଅଛେ, ଏଠାନୁ 9-10 କିଲୋମିଟର ଭିତରେ ଅଛେ। ତ ଆଜି ଯାକର ଏମସିଏଲ୍ର କୌଣସି ସୁବିଧା ଆମର ଏନେକେ ନିହା ଆସେ। ରୋଡ଼ ଟିକେ ଦେଖି ଆସିବାର୍ ନି ନା କେନ୍ସି ନା ପାଣି ଟିକେ ନି। ସେ ହେମେକ୍ସ ଲାଇଟ୍ ଲଗେଇଥିଲେ, ସେଟା ବି ଲାଇନ୍କେ କାଟି ଦେଇଛନ୍।
ସେହିପରି ପାଣିର କିଛି ସୁବିଧା ନଥିବା ବେଳେ ଆଜି ବି ନାଳ କି ଚୁଆ ପାଣି ଏଠାକାର ଲୋକଙ୍କ ଭରସା। ମୋବାଇଲ ନେଟୱାର୍କ କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଏଠାକାର ଲୋକେ। ଏଭଳି ଅନେକ ଅଭିଯୋଗ ରହିଛି ଏହି ଗ୍ରାମବାସୀଙ୍କର। ବିକାଶଠାରୁ ବହୁ ଦୂରରେ ଜୀବନ ସହ ସଂଘର୍ଷ ଆଜି ବି କରୁଛନ୍ତି ଏହି ତମ୍ବିଖୋଲ ଗ୍ରାମବାସୀ।
ଆମର ଇନେ ରୋଡ଼ ରାସ୍ତାର ସମସ୍ୟା ହେଇଛି। ଆମକେ ଯିବାର ଆସିବାର କିଛି ସୁବିଧା ନାହିଁ। ବେମାର ସେମାର ପଡ଼ିଗଲେ 5 କିଲୋମିଟର ବୋହି ନେଉଛୁଁ, ହେଲେ ଆମ୍ବୁଲାନ୍ସ ପାଉଛୁଁ। ଆଉ ସ୍କୁଲର ସୁବିଧା ନାହିଁ। ଛୁଆମାନକେ ଆମେ ବାହାରେ ବାହାରେ ଦେଇଛୁଁ, କେତେ ଖର୍ଚ୍ଚ କରିକଲା ଛୁଆମାନକେ ପଢ଼ାଉଛୁଁ।
ରୋଡ଼ ରାସ୍ତା ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ହୋଇନାହିଁ। ଯା ଆସ କରିବା ପାଇଁ ଆମକେ ବହୁତ ଅସୁବିଧା ହେଉଛି। ଯେତିକି ବେଳେ ଆମର ପ୍ରେଗନେଣ୍ଟ ହେଇଯାଉଛନ୍ତି, ଆମକୁ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧା, କିମ୍ବା କିଛି ବେମାର ସେମାର ପୁରା ହେଇଯାଉଛି, ହେଲ୍ଫେର୍ ମଧ୍ୟ ଆମକୁ ନେବା ପାଇଁ ବହୁତ ଅସୁବିଧା।
ଏହିଭଳି ଗାଁର ଅନେକ ସମସ୍ୟା ନେଇ ଆମେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେମାନେ କ୍ୟାମେରା ସମ୍ମୁଖରେ କିଛି ବି କହିବା ପାଇଁ ମନା କରିଦେଇଥିଲେ।
ପ୍ରାକୃତିକ ପରିବେଶରେ ଭରପୁର ତଥା ପ୍ରାଚୁର୍ଯ୍ୟ ଭରା ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକର ତୁମ୍ବିଖୋଲ ଗାଁ। ଏହି ତୁମ୍ବିଖୋଲ ଗାଁରେ ରହିଛି ଅନେକ ସମସ୍ୟା, ଯାହା ପାଇଁ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ଏ ନେଇକି ଆମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ପାଖକୁ ତାର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, ଯାହାକି ଆମ କ୍ୟାମେରା ସାମ୍ନାରେ କହିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।